ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟେଟ୍ ଓପେନ ୟୁନିଭର୍ସିଟି ତରଫରୁ ଏକ ନୂତନ ଚିଠି ଆସିଛି, ଯୋଉଥିରେ ଲର୍ଣ୍ଣର୍ସ ମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଯୋଉମାନେ ଆସାଇନମେଣ୍ଟ ପରୀକ୍ଷା ଦେଇପାରିନାହାନ୍ତି, ସେମାନଙ୍କ ପାଇଁ ଏକ ନୂତନ ସୁଯୋଗ ଦିଆଯାଉଛି। ତେବେ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଜୟପୁର OSU study ସେଣ୍ଟରର ଆସିଷ୍ଟାଣ୍ଟ କୋଅର୍ଡିନେଟର ଡକ୍ଟର ଋଷଭ କୁମାର ସାହୁ। ତାଙ୍କଠୁ ଜାଣିବା ଏଇ ଚିଠିରେ ଆକ୍ଚୁଆଲି କଣ ଲେଖା ଅଛି। ସାର୍, ସ୍ୱାଗତମ। ନିଜସ୍ୱ ମତ ରଖିବା ହେବେ ସାର୍।
ଧନ୍ୟବାଦ। ଆମର ଯୋଉ ଛାତ୍ର ମାନେ ଆମ ଏଇ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟିର ଲର୍ଣ୍ଣର ମାନେ ଯୋଉମାନେ ଅଛନ୍ତି, ଯୋଉମାନେ କୌଣସି କାରଣବଶତଃ ସେମାନଙ୍କର ଆସାଇନମେଣ୍ଟ ପୂର୍ବରୁ ଆସାଇନମେଣ୍ଟ ସବମିଟ୍ କରିପାରି ନାହାନ୍ତି କିମ୍ବା ଫେଲ୍ ହେଇଯାଇଛନ୍ତି କିମ୍ବା କୌଣସି କାରଣବଶତଃ ସେମାନେ ଆଟେଣ୍ଡ କରିପାରି ନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆମର ଏଇ ଓପନ ୟୁନିଭର୍ସିଟି ଆଣିଛି। ସେମାନେ 24 ତାରିଖରୁ 30 ତାରିଖ ମଧ୍ୟରେ ସେମାନେ ଆମର ଅନଲାଇନ୍ ମାଧ୍ୟମରେ ଏକ ପରୀକ୍ଷା ଦେଇକି ସେମାନେ କୃତକାର୍ଯ୍ୟ ହାସଲ କରିପାରିବେ। ମୁଖ୍ୟତଃ ଏଇ ଯେଉଁ କରୋନା ମହାମାରୀ ହଉ କିମ୍ବା କାହାର ସ୍ୱାସ୍ଥ୍ୟଗତ କାରଣ ହଉ କିମ୍ବା କୌଣସି ପର୍ସନାଲ କାରଣ ପାଇଁ ଯେଉଁମାନେ ପରୀକ୍ଷା ଦେଇପାରି ନାହାନ୍ତି, ସେମାନେ ଏହାର ସୁଯୋଗ ନିହାତି ଭାବରେ ନେଇପାରିବେ। ଯେଉଁମାନେ ମୁଖ୍ୟତଃ ଚାକିରି ମଧ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସରକାରୀ ହଉ କିମ୍ବା ବେସରକାରୀ ଚାକିରି କରୁଛନ୍ତି, ସେମାନେ ସନ୍ଧ୍ୟାବେଳେ ମଧ୍ୟ ଏହି ପରୀକ୍ଷା ଦେଇପାରିବେ। ସେମାନେ ମୁଖ୍ୟତଃ କ'ଣ କେଉଁଠିକି ଯିବେ ପ୍ରଥମରେ ନା ଓସୁର ଯେଉଁ ଅଛି ୱେବସାଇଟ୍, ସେଥିରେ ପର୍ସନାଲ ଲଗଇନ୍କୁ ଯାଇକି ସେଠି ଲିଙ୍କ ଅଛି, ସେ ଲିଙ୍କକୁ କ୍ଲିକ୍ କରିକି ସେମାନେ ପରୀକ୍ଷା ଦେଇପାରିବେ। ଏହାର ସୁଯୋଗ ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଲର୍ଣ୍ଣର୍ସମାନଙ୍କୁ। ଏବଂ ଜୁଲାଇ 1 ତାରିଖରୁ ଆମର ନୂଆ ଫ୍ରେଶ୍ ଆଡ଼ମିସନ୍ ହେବ। ବିଭିନ୍ନ ପ୍ରକାର UG programme, PG programme ଏବଂ ବିଭିନ୍ନ ପ୍ରକାର ଡିପ୍ଲୋମା କୋର୍ସରେ ଯେଉଁ ଛାତ୍ରଛାତ୍ରୀମାନେ ଆଗ୍ରହୀ, ସେମାନେ ସେମାନଙ୍କର ନାମ ଲେଖାଇ ପାରିବେ ଜୁଲାଇ 1, 2022 ମସିହା ପରଠାରୁ। ଏତିକି କହୁଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆମର ଲର୍ଣ୍ଣର୍ସ ନିଶ୍ଚିତ ଭାବେ ଏଥିରୁ କିଛି ପ୍ରେରଣା ପାଇଥିବେ। ଧନ୍ୟବାଦ ସାର୍।
ଧନ୍ୟବାଦ।